ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଓଡ଼ିଆ ଭାଷାରେ ମୁଁ ବ୍ଲଗିଂ କରୁଛି କି ବ୍ଲଗ୍ ଭିଡ଼ିଓ ବନାଉଛି। ୟା ଆଗରୁ ମୁଁ କେବେ ଟ୍ରାଏ କରିନି ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି, ହିନ୍ଦୀ ଆଉ ସାନ୍ତାଳରେ। ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରେ, ମୋ ଘର ମୟୂରଭଞ୍ଜ। ସୋ ଆଶା କରୁଛି ଭିଡ଼ିଓ ଏଣ୍ଡ ଯାଏ ମୋ ଭିଡ଼ିଓଟାକୁ ଦେଖିବେ।
ଲବ କହୁଛନ୍ତି ଆଉ ଇଏ ମୋ ମାଇକିନା ଆଉ ଗୋଟେ ଲେଡ଼ିଆରେ କହିକି ହସୁଛନ୍ତି। ତା ପାଇଁ ଗୋଟେ ଝିଅ ମରିଗଲା, ଚାକିରି ବି କରୁଥିଲା, ତା ଭାଇ ତା ନାଁରେ ଏଫଆଇଆର୍ ଦେଇଛନ୍ତି। ବର୍ତ୍ତମାନ 6 ଦିନ ହେଲା ପୋଷ୍ଟ କରିନାହାନ୍ତି, ଆଜି ଗୋଟେ କ'ଣ ପୋଷ୍ଟ କରିଛନ୍ତି, ମୁଁ ଠିକ୍ ସମୟରେ ଜବାବ ଦେବି। ତାହେଲେ କାହିଁକି ପୋଷ୍ଟ କରୁନ, କାହିଁକି ଲୁଚିଛ? ଯଦି ତୁମେ ସତ ସାମ୍ନାକୁ ଆସ, ଯେମିତି ସମସ୍ତଙ୍କୁ ଦେଖାଉଥିଲ ସତକୁ ପ୍ରମାଣ କର। ତ ଗୋଟେ ଝିଅ 10 ବର୍ଷର ଅଛି, ଗୋଟେ ସ୍ତ୍ରୀ ଅଛି, ସ୍ତ୍ରୀକି ପଚରାଇଛି, ସ୍ତ୍ରୀ କହୁଛି ମୁଁ ଲେବର କାମ କରୁଛି। ତୁମେ ମିଲିୟନ ମିଲିୟନ ଭିଉଅର୍ସ ଆଣିକି ପଇସା କୋଟି କୋଟି ଟଙ୍କା କମାଉଛ, ତାକୁ ନେଇକି ବାହାରେ ନିଜେ ଅଇସ କରୁଛ, ତେ ସମସ୍ତେ ତୁମର ଥାଇ ଆଉ ମହିଳା କ'ଣ ଦରକାର ଥିଲା? ତେଣୁ ଯେଉଁଠିକି ଯାଉଛ କ'ଣ ସବୁଠି କ'ଣ ଆଉ ଲଭର ଦରକାର?
ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଜାଣିଥିବେ ୟୁଟ୍ୟୁବର ତଥା ଟ୍ରାଭେଲର ଯିଏ ଦେଖିଥିବେ ଲବ ହାଁସଦା, ତାଙ୍କ କଥା ଚର୍ଚ୍ଚାରେ। କିଏ କହୁଛନ୍ତି ସେ 2 3ଟା ବିବାହ କରୁଛନ୍ତି, କିଏ କହୁଛନ୍ତି ତାଙ୍କର 20ଟା ଖଣ୍ଡେ ଲଭର ଅଛନ୍ତି। ଏମିତିକି ତାଙ୍କୁ ଜଣେ ଭଲ ପାଇକି ଆପଣ ଜାଣିଥିବେ ଏମିତି ଚରମ ପଦକ୍ଷେପ ନେଇଛନ୍ତି। ତାଙ୍କ ଭାଇ ଅଭିଯୋଗ କରିଛନ୍ତି କି ଲଭ୍ଙ୍କ ପାଇଁ ତାଙ୍କ ଭଉଣୀର ଏମିତି ପଦକ୍ଷେପ ନେଇଛନ୍ତି। ପ୍ରକୃତରେ ଘଟଣା କ'ଣ ଆପଣ ଜାଣିଥିବେ। ଲବ ହାଁସଦା ସେଇ ଲୋକ ଯିଏକି ଭାରତକୁ ନୁହେଁ ଓଡ଼ିଶାକୁ ପରିଚୟ କରେଇଛି ବାହାର ଦେଶରେ। ବାହାର ଦେଶରେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ରହୁଛନ୍ତି, ସବୁଯାକ ଆମ ଓଡ଼ିଶାରେ ଥାଇକି ତାକୁ ଜାଣିଥିଲୁ। ସେଥିପାଇଁ ତାଙ୍କର ଦେଖିବେ ଇନଷ୍ଟାଗ୍ରାମ ହେଉ କି ତାଙ୍କର ୟୁଟ୍ୟୁବରେ ଦେଖନ୍ତୁ, ଫଲୋଅର୍ ସଂଖ୍ୟା ଲକ୍ଷ ଲକ୍ଷ ରହିଛି। କିନ୍ତୁ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଏମିତି ତାଙ୍କୁ ଲୋକ ବି ନିନ୍ଦା କଲେଣି। ଯାହାକୁ ଏତେ ଉପରେ ଉଠେଇଥିଲେ କ'ଣ ପାଇଁ ତାକୁ ଲୋକ ନିନ୍ଦା କରୁଛନ୍ତି? ସତରେ କ'ଣ ତାଙ୍କର ଏତେ ଲଭର ଅଛନ୍ତି? ସତରେ କ'ଣ ତାଙ୍କ ସ୍ତ୍ରୀ ଥାଇକି ସେ ଏମିତି ଆଉ କାହା ସହ ଫ୍ଲର୍ଟ କରୁଥିଲେ? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ସ୍ୱାଗତ କରୁଛୁ ସୂଚନା ଟିଭି 24x7। କ'ଣ କହିବେ ମ୍ୟାଡ଼ାମ୍, ଏବେ ଯେଉଁ ଲବ ହାଁସଦା, କାରଣ ଯିଏ ଓଡ଼ିଶାର ପରିଚୟ କହିଲେ ଓଡ଼ିଶାର ଗର୍ବ ଥିଲେ, ଆଜି ସେ ତାକୁ ଲୋକ ନିନ୍ଦା କରୁଛନ୍ତି, ଛି ଛିକାର କରୁଛନ୍ତି।
ଦେଖନ୍ତୁ, ମୁଁ ବି ଲବ ହାଁସଦାକୁ ବହୁତ ଭଲ ପାଉଥିଲି ଏବଂ ତାର କହିବା ଶୈଳୀ, ବୋଲିବା ଶୈଳୀ, ତାର ବାହାରକୁ ଯାଇକିନି ସେ ସବୁ ପ୍ରେଜେଣ୍ଟ ଯେଉଁ କରୁଥିଲା ଅନ୍ୟ ଦେଶର, ସମସ୍ତେ ତ ଅନ୍ୟ ଦେଶକୁ ଯାଇପାରିବେନି, କାହା ପାଖରେ ପଇସା ନାହିଁ ତ କାହା ପାଖରେ ପାସପୋର୍ଟ ନାହିଁ। କିନ୍ତୁ ଗୋଟେ ପିଲା ଆମ ଓଡ଼ିଶାର, ସେ ନିଜେ କହୁଥିଲା ମୁଁ ବହୁତ ଗରିବରୁ ଆସିଛି, ମୋ ମା' ହାଣ୍ଡିଆ ବିକି ମୋତେ ମଣିଷ କରିଛନ୍ତି। ତେଣୁ ଆମେ ଯେଉଁ ଜିନିଷଟା ଦେଖିପାରୁନଥିଲୁ ଆମେ ତା ଦ୍ୱାରା ବି ଦେଖୁଥିଲୁ। ବହୁତ ଲୋକ ଅଛନ୍ତି ୟୁଟ୍ୟୁବରେ ପଇସା ପାଇଁ ବହୁତ ତଳକୁ ଖସୁଛନ୍ତି, ବହୁତ ନିମ୍ନମାନର ଭିଡ଼ିଓ କରିକି ଛାଡ଼ୁଛନ୍ତି। କିନ୍ତୁ ତାକୁ ମୁଁ କିଛି ଦିନ ତଳେ ତାର ସବୁ ଦେଖି ବହୁତ ଇମ୍ପ୍ରେସ୍ ହେଇଥିଲି ତା ପ୍ରତି। ମଝିରେ ଦେଖୁଥିଲି ସେ ଯାଇଥିଲା ଲଙ୍କା, ରାବଣର ଘର ଦେଖାଉଥିଲା, ଦେଖୁଥିଲେ। ଆଉ ଥରେ ଦେଖାଉଥିଲା କେମିତି ବେଙ୍ଗ ମାନେ ପାଣି ଭିତରେ ରଖି ବିକ୍ରି କରାଯାଉଛି, କେମିତି ଯେଉଁ ଗ୍ରାସ୍ ହପର୍ ମାନେ ଝିଣ୍ଟିକା ଗୁଡ଼ାକୁ କେମିତି ଶୁଖୁଆ ଭଳି ଆମର ଯେମିତି ଶୁଖୁଆ ମାଛ କରନ୍ତି, ଏମିତି କେମିତି ବସ୍ତା ବିକୁଛନ୍ତି। ଆଉ ଗୋଟେ ଜାଗାରେ ଦେଖିଥିଲି ବସ୍ତା ଭିତରେ କେତେ କୁକୁରମାନଙ୍କୁ ବିକ୍ରି ହେଉଛି ନାଗାଲାଣ୍ଡରେ, ସେଗୁଡ଼ା ସବୁ ସେ ଦେଖାଉଥିଲା ସବୁ ଜିନିଷ। ତେଣୁ କେଉଁଠି ଖାଦ୍ୟ କ'ଣ, କେଉଁଠିର ପରିବେଶ କ'ଣ, କେଉଁଠି ପାହାଡ଼, କେଉଁଠି ପର୍ବତ, ବିଭିନ୍ନ ଜାଗା ଦେଖାଉଥିଲା ଯେଉଁଟାକି ଆମେ ଯାଇପାରୁନଥିଲୁ। ଆମେ ତା ଦ୍ୱାରା ବହୁତ ଦେଖିକି ଆମେ ଇମ୍ପ୍ରେସ୍ ହେଉଥିଲୁ, ଆଉ ପିଲାଟା ବହୁତ ଭଲ ପିଲା ବୋଲି ଆମେ ତାଙ୍କୁ ଭାବିଥିଲୁ। କିନ୍ତୁ ଗୋଟେ କଥା ଅଛି, ହାତୀର ଦାନ୍ତ ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ। ଆଜି ସେଇଟା ପ୍ରମାଣ ସେ କରିଦେଇଛି। କାହିଁକିନା ଯେଉଁ ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଲୋକ ଦେଖୁଥିଲେ ଆଉ ତା ଦ୍ୱାରା ସେ ପଇସା ଯେଉଁ ପାଉଥିଲେ, ଏ ଜିନିଷ ଯଦି ପ୍ରମାଣ ହୁଏ ସତ ଯେ ତା ପାଇଁ ଗୋଟେ ଝିଅ ମରିଗଲା, ଚାକିରି ବି କରୁଥିଲା, ତା ଭାଇ ତା ନାଁରେ ଏଫଆଇଆର୍ ଦେଇଛନ୍ତି, ବର୍ତ୍ତମାନ 6 ଦିନ ହେଲା ପୋଷ୍ଟ କରିନାହାନ୍ତି, ଆଜି ଗୋଟେ କ'ଣ ପୋଷ୍ଟ କରିଛନ୍ତି, ମୁଁ ଠିକ୍ ସମୟରେ ଜବାବ ଦେବି। ତାହେଲେ କାହିଁକି ପୋଷ୍ଟ କରୁନ, କାହିଁକି ଲୁଚିଛ? ଯଦି ତୁମେ ସତ ସାମ୍ନାକୁ ଆସ, ଯେମିତି ସମସ୍ତଙ୍କୁ ଦେଖାଉଥିଲ ସତକୁ ପ୍ରମାଣ କର। ଦେଖନ୍ତୁ, ସବୁବେଳେ ପାପ କେବେ ଲୁଚି ରହିନି କି ରହିବନି। ଗୋଟେ ସ୍ତ୍ରୀର ଲୁହରେ, ଯେମିତି ଆଗରୁ କହୁଥିଲି, ସମସ୍ତେ ଭାସି ଯାଇଛନ୍ତି, ହଇରାଣ ହେଉଛନ୍ତି। ଗୋଟେ ପାଖରେ ସ୍ତ୍ରୀ ଥାଉ ଥାଉ ହଠାତ୍ ଦେଖ ଲୁଚେଇବା ଜିନିଷ, ତୁମେ ସେଟା ଲୁଚେଇ, ବାହାଘରଟା ଗୋଟେ ଲୁଚିବା ଜିନିଷ ନୁହଁ। ତ ଗୋଟେ ଝିଅ 10 ବର୍ଷର ଅଛି, ଗୋଟେ ସ୍ତ୍ରୀ ଅଛି, ସ୍ତ୍ରୀକି ପଚରାଇଛି, ସ୍ତ୍ରୀ କହୁଛି ମୁଁ ଲେବର କାମ କରୁଛି। ତୁମେ ମିଲିୟନ ମିଲିୟନ ଭିଉଅର୍ସ ଆଣିକି ପଇସା କୋଟି କୋଟି ଟଙ୍କା କମାଉଛ, ତାକୁ ନେଇକି ବାହାରେ ନିଜେ ଅଇସ କରୁଛ, ତ ଆଉ ଅଲଗା ଅଲଗା ଝିଅ। ଆଉ ଗୋଟେ ଆଜି ଦେଖୁଥିଲି ଗୋଟେ ଚ୍ୟାନେଲରେ, ସେ କହୁଛି ମୋର ଇଏ ଏକ୍ସ ୱାଇଫ୍, ଆଉ ଇଏ ମା ଲବ କହୁଛନ୍ତି, ଆଉ ଇଏ ମୋ ମାଇକିନା ଆଉ ଗୋଟେ ଲେଡ଼ିଆରେ କହିକି ହସୁଛନ୍ତି। ଗୋଟେ କରିଛନ୍ତି ଗୋଟେ ସତ କି ମିଛ ଜାଣି କିଏ ଜୋକ୍ ପାଇଁ କରିଛନ୍ତି, କିନ୍ତୁ ବର୍ତ୍ତମାନ ବାହାରିଗଲାଣି ଯେ ସବୁ କଣ୍ଟ୍ରିରେ ବାବା ଷ୍ଟେଟ୍ରେ କେତେ ଗୁଡ଼ିଏ ଲେଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କର ବାହାରୁଛି, ତାଙ୍କର ଗୁମର ସବୁ ବାହାରିବାକୁ ଯାଉଛି। ତେଣୁ ଜଣେ ଭଲ ପାଇବା ସାଉଁଟିବାଟା ବହୁତ କଷ୍ଟ, ଥରେ ବଦନାମ ହେଇଗଲା ଆଉ ଥରେ ଉଠିବାଟା ବହୁତ କଷ୍ଟ।
ହଠାତ୍ ଦେଖନ୍ତୁ, ପ୍ରଚାର ପ୍ରସାର ଭଲ କାମ କଲେ ବହୁତ କଷ୍ଟ କରି ଜଣେ ସମୟ ନଷ୍ଟ କରି, ପଇସା ଖର୍ଚ୍ଚ କରି, କେତେ କଷ୍ଟ କରି ସେ ଆଜି ଯାକେ ଉଠିଥିଲା। କିନ୍ତୁ ଥରେ ଯେମିତି ଅମୃତରେ ଟିକେ ବିଷ ମିଶିଲେ ସବୁ ବିଷ ହେଇଯାଏ, ବର୍ତ୍ତମାନ ତାଙ୍କର ଚରିତ୍ରଟା ବିଷ ହେଇଯାଇଛି ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି ବର୍ତ୍ତମାନ ଯେ କାହିଁକି ସାମ୍ନାକୁ ଆସୁଛନ୍ତି ମାନେ ତାଙ୍କ ସ୍ତ୍ରୀ ଯେଉଁ ପ୍ରକାର କହୁଛନ୍ତି ଯେ ସେ ମୋର ଝିଅଟେ 10 ବର୍ଷର ଅଛି, ପାଠ ପଢ଼ିବାକୁ ହଇରାଣ ହେଉଛି, ମୁଁ ଲେବର କାମ କରୁଛି, ଝିଅ ଅଛି ବାଲେଶ୍ୱରରେ, ମୋର ହେଉଛି ଭଦ୍ରକରେ। ତେଣୁ ଏତେ ସମସ୍ତେ ତୁମର ଥାଇ ଆଉ ମହିଳା କ'ଣ ଦରକାର ଥିଲା? ତେଣୁ ଯେଉଁଠିକି ଯାଉଛ କ'ଣ ସବୁଠି କ'ଣ ଆଉ ଲଭର ଦରକାର ନା? ଦେଖନ୍ତୁ, ଆଗ ପରିବାରକୁ ଠିକ୍ କର। ତୁମେ ନାଁ କମାଉଛ ଯଦି ନାଁ କମାଅ। ଏଇ ଯେଉଁ ଲାଇନ୍ରେ ଯେଉଁମାନେ ଯାଇଛନ୍ତି, ମାନେ ଦୁଇଟା ତିନିଟା ସ୍ତ୍ରୀ ରଖିଛନ୍ତି, ସେମାନେ ବର୍ବାଦ ହେବାଟା ଥୟ। କାହିଁକିନା ପ୍ରଥମ ସ୍ତ୍ରୀଟାକୁ ବହୁତ କଷ୍ଟରେ, ଯେହେତୁ ଏତେ ଏତେ ପଇସା ପାଇଁ ତାଙ୍କୁ ଦେଉନ, ପିଲା ପଢ଼ିବା ପାଇଁ ପଇସା ଦେଉନ, ନାଁ କମେଇବ ବୋଲି କ'ଣ ଅହଙ୍କାର ବଢ଼ିଗଲା? ଯେମିତି କିଛି ଦିନ ତଳେ ଏବେ ଜଣେ ଆକ୍ଟର ଝିଅ ଥାଇ ସ୍ତ୍ରୀ ଥାଇ ଆଉ ଥରେ ବାହା ହେଇଗଲେ ଓ ସେଦିନ ଯେଉଁ ରଡ଼ି ଛାଡ଼ିଲେ, ଆମମାନଙ୍କ ନାଁରେ କେସ୍ ଦେଲେ, ଆଜି ସେ କେଉଁଠି ତାଙ୍କ ନାଁ କାହିଁ ଧୂଆଁ ବାହାରୁନି ଏବେ ଯାକେ, ନାଁ ଧୂଆଁ ନାହିଁ। ସେ ଆକ୍ଟର ଫାକ୍ଟରରୁ କୁଆଡ଼େ ଗଲେଣି ହାରି। ତେଣୁ ଗୋଟେ ସ୍ତ୍ରୀ ଲୋକର ଲୁହ ଗର୍ବ, ହଁ, ଅହଙ୍କାର ଗର୍ବ ହେଇଯାଏ। ଆଉ ଯେଉଁ ମିଛଟା ଘୋଡ଼େଇଥିବ, ମିଛଟା ଏମିତି ପ୍ରମାଣ ଦିନେ ହେବ, ସେଇ ଯେଉଁମାନେ ତୁମକୁ ଖୁସି ଭଲ ପାଉଥିଲେ ସେଇମାନେ ତୁମ ମୁହଁରେ ଛାପ ପକାଇବେ। ଆଜି ସେଇ ପରିସ୍ଥିତି ଆସିଛି। ଆଗକୁ ଆସ, ସତଟା କୁହ, ସେ ଆକ୍ଚୁଆଲି ତୁମ ପାଇଁ ମରିଛି ନା ନାହିଁ ଏବଂ ତୁମର ସ୍ତ୍ରୀ ଛୁଆ ଅଛି ନା ନାହିଁ। କାହିଁକି ସ୍ତ୍ରୀ ଛୁଆକୁ ନେଗ୍ଲେକ୍ଟ କରୁଥିଲ? କାହିଁକି ପଇସା ଦଉନ? ସ୍ତ୍ରୀ କାହିଁକି ଲେବର କାମ କରୁଛି? ତୁମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇଲା ବେଳକୁ ସ୍ତ୍ରୀଟାକୁ କାହିଁକି, ଛୁଆଟାକୁ, ନିଜ ଛୁଆଟାକୁ ପାଠ ପଢ଼ିବାକୁ ପଇସା ଦେଉନ ଯେ ସ୍ତ୍ରୀ ଯାଇକି ଲେବର କାମ କରୁଛି? ତେଣୁ ଅତି ଗର୍ବ ହତ ଲଙ୍କା। ୟାଙ୍କର ବହୁତ ଗର୍ବ ବଢ଼ିଗଲା, ଅହଙ୍କାର ବଢ଼ିଗଲା। ସେ ଭାବିଥିଲେ କେହି କିଛି ଜାଣିପାରିବେନି। ତେଣୁ ରୋଗଟା ତ ଦିନେ ନା ଦିନେ ବାହାରିବ। ତେଣୁ ତାଙ୍କର ଯେଉଁ ରୋଗଟା ଥିଲା, ଏବେ ରୋଗଟା ବାହାରିଛି, ସତ ପ୍ରମାଣ ହେଇଗଲା। ଆଉ ସେ ଝିଅ ଯେତେବେଳେ ଜାଣିଛି ଯେ ବିଭିନ୍ନ ମହିଳା ସାଙ୍ଗରେ ୟାର ସମ୍ପର୍କ ଅଛି, ଜାଣିଲା ପରେ କଲା ୟାକୁ କହିଛି ମୁଁ ପୁରା
ଅଡ଼ିଓ ବି ଭାଇରାଲ ହେଇଛି, ଯୋଉଟା କି ସେ କହୁଛି ହଁ ମୁଁ ଏତେ ଲୋକ ସହିତ ସମ୍ପର୍କ ଅଛି, ହଁ ମୁଁ ୟା ସାଙ୍ଗେ ଏମିତି।
ହଁ, ଯୁକ୍ତିତର୍କ ହେଇଛି ଏବଂ ସେ ଝିଅ ତ ଆଗ ଦିନ ବି କଥା ହେଇଛି, ତାଙ୍କର କଲ୍ ଲିଷ୍ଟରେ ବାହାରିଛି। ଆଉ ତାଙ୍କ ଭଉଣୀ ଆଜି କହୁଛନ୍ତି ସେ ଇଣ୍ଡିଆରେ ନାହିଁ, ବାହାରେ ଅଛି। କାହିଁକି ଚୋର ଭଳିଆ ଲୁଚୁଛ ଯଦି ମିଛ?
ଅଡ଼ିଓ ଯେଉଁ ବାହାରିଛି, ସେ କହୁଛି ସବୁବେଳେ ସେ ଲଭ୍ ଚାହୁଁଛି ତାକୁ ନିବସ୍ତ୍ର କରିକି ସେ ତା ଲଭର ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ସେ କହୁଛି ମୋତେ ସେ କହିବ ନିବସ୍ତ୍ର ହେବା ପାଇଁ, ନିଜେ କିନ୍ତୁ ମ୍ୟୁଟ୍ କରିକି ରଖିଥିବ, ମୋତେ କହିବ ତୁ ମ୍ୟୁଟ୍ କରିବୁନି।
ଏ ଶୁଣନ୍ତୁ, ୟୁଟ୍ୟୁବର ମାନେ ଆଜି ଯେଉଁଟା କହିଲେ, ଆଗ ୟୁଟ୍ୟୁବ୍ କରୁଛ ମାନେ ଯେ ତମେ ଭଲ ଜିନିଷଟା ଦେଖିବା ପାଇଁ କରୁଛ, କିନ୍ତୁ ତମେ ତାକୁ କେଉଁ ବାଟରେ ତାକୁ କେମିତି ମିସୟୁଟିଲାଇଜ୍ କରୁଛ। ଯଦି ସେ ଝିଅ ଜାଣିଦେଲା ଜଣେ ୟୁଟ୍ୟୁବର, ତେଣୁ ମୋର ଯଦି କୌଣସି ପ୍ରାଇଭେଟ୍ ଫଟୋ ନେଇକି କେତେବେଳେ ମୋତେ ବ୍ଲାକମେଲ୍ କରି ପଇସା ମାଗିବ କି କ'ଣ କରିବ, ତା ସହିତ ଗୋଟେ କ'ଣ କରିଛି ନକଲେ ଜଣେ କରିବାକୁ କାହିଁ ଯିବ? ଅଲଗା ଲଭର୍ ଥାଇପାରେ ବା କୌଣସି ଫଟୋକୁ ନେଇକି ଯଦି ବ୍ଲାକମେଲ୍ କରିଥିବ।
ସେଇ ଝିଅ ସହିତ ବି ଏମିତି ସୂଚନା ମିଳିଛି, ସେ ଅଲଗା ଅଲଗା ଦେଶକୁ ଯାଇଛନ୍ତି ଦୁଇ ଜଣ, ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହିଛନ୍ତି, ରାତି କଟେଇଛନ୍ତି।
ଦେଖୁନାହାନ୍ତି ଆପଣ, କିଛି ଝିଅଙ୍କ ସହିତ ସେ କେମିତି ବସିଛନ୍ତି, ମୁହଁରେ ତାଙ୍କ ଆଖିରେ କପଡ଼ା ଲଗାଇଛି, କାହା କାନ୍ଧରେ ହାତ ଦେଇଛନ୍ତି, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି, କାହା ଘରେ ବି ଯାଇକି ରହିକି ଖାଉଛନ୍ତି, ସବୁ ଦେଖାଇ ନାହାନ୍ତି କି? ତେଣୁ କାହାର ଚରିତ୍ର କଥା ଆମେ କେମିତି କହିବା କୁଆଡ଼େ? କିନ୍ତୁ ବହୁତ ଦୁଃଖର ବିଷୟ, ଯେହେତୁ ସ୍ତ୍ରୀ ଛୁଆ ଥାଇକି ତାକୁ ତୁମେ ସାମ୍ନାକୁ ଆଣିନ, କିନ୍ତୁ ଅନ୍ୟ ଯୋଗୁଁ ବଦନାମ ହେଉଛ। ଘରେ ସ୍ତ୍ରୀ ଛୁଆ ଅଛି ବୋଲି ଆଜି ଯାକେ କେହି ଜାଣିନଥିଲେ, ଭାବିଥିଲେ ସେ ବାହାଇନି।
ଆଉ ଗୋଟେ କଥା କହିବି, ଯେମିତି ଆମେ ଦେଖିଛୁ ଫିଲ୍ମ ମାନଙ୍କରେ କାଷ୍ଟିଂ କାଉଚ୍, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ହୁଏତ ଲଭ୍ର ସେମିତି କି ଡିମାଣ୍ଡ ଅଛି ତାକୁ, ଯେଉଁମାନେ ଝିଅ ଅଲଗା ଦେଶର ସେମାନେ ଚାହୁଁଥିବେ ଲଭ୍ ହିସାବରେ ଆମେ ବି ଭାଇରାଲ୍ ହେବୁ, ତେଣୁ ତା ବଦଳରେ ସେ ଯଦି କିଛି କଣ୍ଡିସନ୍ ରଖିଥିବ କି ତୁମେ ମୋ ସହିତ ବୁଲାବୁଲି କର କି ମୋ ସାଙ୍ଗେ ଖିଆପିଆ କର, ସେମିତି ଭାବୁଛନ୍ତି ସେ କିଛି ହେଇଥିବ?
ନାଇଁ, ଝିଅମାନେ କେବେ କୌଣସି ଝିଅ ଯଦି ବାହା ହେଲେ ଅଲଗା କଥା, ବା ଲଭର ହେଇଥିବ ଯଦି ଅଲଗା କଥା, ବା ଇଏ କହିଥିବ ମୁଁ ବାହା ହେଇନି, ବାହା ହେବାର ପ୍ରତିଶ୍ରୁତି ଦେଇଥିବ, ତାହେଲେ ସେ ଝିଅମାନେ ମିଶିଥିବେ। ନଚେତ୍ କୌଣସି ଝିଅ ଚାହେଁନି ମୁଁ ଏକ୍ସପୋଜ୍ ହେବା ପାଇଁ କୌଣସି ପୁରୁଷ ସାଙ୍ଗରେ। ଯଦି ଲଭର ବା ବାହା ହେବାକୁ କଣ୍ଡିସନ୍ ଥିବ, ତାହେଲେ ସେ ତା ସାଙ୍ଗରେ ବୁଲିଥିବେ। ଇଏ ସମସ୍ତଙ୍କୁ କହିଥିବ ତୁ ମୋର ତୁ ମୋର, ଯେମିତି ଡାକ୍ତରକୁ ଜଣେ କହିଲେ 56 ରାଣୀର ଡାକ୍ତର ବାହାରିଥିଲେ ମେଟ୍ରିକ୍ ଫେଲ୍, ସେମିତି ଇଏ ବି ଭାବିଛି ମୋ ପାଖରେ ପଇସା ଅଛି, ପଇସା ବଳରେ ସମସ୍ତେ ଯେଉଁ ଭାବୁଛନ୍ତି ସମସ୍ତଙ୍କୁ କିଣି ନେବେ, ସେଇଟା ଭୁଲ କଥା। ପଇସା ବଳରେ ସମସ୍ତଙ୍କୁ କିଣି ହୁଏନି, ହୃଦୟ ଦେଇକି କିଣ। ଆଉ ହୃଦୟଟା ଯେତେବେଳେ ଜାଣିଦେବେ ଜଣେ ଡୁପ୍ଲିକେଟ୍ ହୃଦୟ, ସେତେବେଳେ ନିଜେ ହିଁ ବର୍ବାଦ ହେଇଯିବ।
ଯେଉଁ ଝିଅ ଭଲ ପାଉଛନ୍ତି, ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆମେ ବି କେତେଥର ସଚେତନ କରୁଛୁ, ଯାହାକୁ ତୁମେ ଭଲ ପାଉଛ ତାର ବ୍ୟାକଗ୍ରାଉଣ୍ଡ ଦେଖ, ସେ କ'ଣ କରୁଛନ୍ତି, ତାଙ୍କର ବାପା ମା' କ'ଣ କରୁଛନ୍ତି, ତାଙ୍କ ଘର କେଉଁଠି, ଡିଟେଲ୍ ନ ଦେଖିକି ସେ କେବଳ ଯେଉଁ କୁହାଯାଉଛି କେବଳ କଥାବାର୍ତ୍ତାରେ, କେବଳ ଫେସବୁକ୍ରେ, କେବଳ କେବଳ ଫେସବୁକ୍ରେ କିମ୍ବା କେବଳ ସୋସିଆଲ ମିଡ଼ିଆରେ ଯେଉଁ କେବଳ ଫଟୋକୁ ଦେଖିକି କି ତାଙ୍କର ଭଲ ଭିଡ଼ିଓ ଦେଖିକି ଭଲ ପାଇଯାଉଛନ୍ତି, ସେଇଟା କେତେ ଦୂର ଠିକ୍? କାରଣ ଯାହାକୁ ଭଲ ପାଇବେ ତାର ବ୍ୟାକଗ୍ରାଉଣ୍ଡ ଦେଖିବା କଥା, ତା ଘର କେଉଁଠି, ତା ବାପା ମା' କ'ଣ କରୁଛନ୍ତି, ତାଙ୍କର ପରିବାର କେମିତି, ସେଇଟା ନ ଦେଖି କ'ଣ ଏଇ ଝିଅମାନେ ଏମିତି ମାନେ ଉପରେ ପଡ଼ି ଭଲ ପାଉଥିଲେ?
ଶୁଣନ୍ତୁ, ମଝିରେ ଗୋଟେ ମୁସଲିମ ଝିଅକୁ 300 ପିସ୍ କରିକି କାଟିକି ପକା ହେଇଥିଲା। ତା ବାପା ମାଆକୁ ଛାଡ଼ି ଦେଇକି ସେ ଝିଅ ପଳେଇଥିଲା, ମନେ ଅଛି? ନେଇକି ଅଲଗା ଅଲଗା ଜାଗାରେ ନେଇକି ପକେଇଲା। ଜଣେ ପ୍ରେସର କୁକର୍ରେ ସିଝେଇଥିଲା। ଜଣେ ମହିଳା ବି ତାର ସ୍ୱାମୀଟିକୁ କାର୍ଟୁନ ଯେଉଁ ଡ୍ରମ୍ ଭିତରେ ପୂରେଇକି କରିଥିଲା। ତେଣୁ ଆଜିକାଲିର ଯୁବପିଢ଼ି, ଝିଅ ପୁଅମାନେ, ପୁଅ ହଉ କି ଝିଅ ହଉ, ଏତେ ଶୀଘ୍ର ଯେଉଁ ବିଶ୍ୱାସ କରି ନେଉଛନ୍ତି ଯେ ସେ ମୋର ଗୋଟା ପଣେ, ସେଇଟା ବହୁତ ଭୁଲ। ତେଣୁ ବାପା ମାଆଙ୍କ ଥ୍ରୁରେ ଯେଉଁ ଜିନିଷଟା ହୁଏ, ସେ ଜିନିଷଟା ଠିକ୍। ସେତେବେଳେ ଆରେଞ୍ଜ ମ୍ୟାରେଜ୍ ଥିଲା, ଝିଅମାନଙ୍କ ମୁହଁ ଦେଖୁନଥିଲେ, କିନ୍ତୁ ସେମାନେ ଭଲରେ ରହୁଥିଲେ। ନା କେସ୍ ହେଉଥିଲା, ନା ମର୍ଡ଼ର ହେଉଥିଲା, ନା କୋର୍ଟ କଚେରୀ ଧାଉଁଥିଲେ। ବିନା ନ ଦେଖିକି ବି ଝିଅମାନେ ବାହା ହେଉଥିଲେ, ପୁଅ ଡିଭୋର୍ସ ହେଉଥିଲା, ନା ଏଭଳି ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଯେଉଁ ଆଜିକାଲିର ମଡ଼ର୍ଣ୍ଣ ଝିଅ କିମ୍ବା ପୁଅ କିଛି ସମୟର ସୁଖ ପାଇଁ, କିଛି ପଇସା ପାଇଁ, କିଛି ସୁଖ ପାଇଁ, ତାର ନାଁ ଅଛି, ତାର ନାଁ ପାଇଁ ଭାବିକି ନିଜକୁ ଆତ୍ମସମର୍ପଣ କରିଦେଉଛନ୍ତି, ଯାହାଫଳରେ ସେ ଝିଅଟି ଆଜି କରିଛି। ସେ ତା ବିଷୟରେ ସବୁ ଡିଟେଲ୍ ନ ବୁଝି, ଏ ପିଲା କ'ଣ ନ ଜାଣି, ତାକୁ ଯେଉଁ ନିଜର ସବୁ ସମର୍ପଣ, ମନ ଧନ ସବୁ ସମର୍ପଣ କରିଦେଉଛନ୍ତି, ଆଜି ମୃତ୍ୟୁର ମୁଖରେ ସେମାନେ ପଡ଼ୁଛନ୍ତି। ତେଣୁ କାହା ସାଙ୍ଗେ ତ ମିଶିବା ଆଗରୁ ତାକୁ 100 ଥର, ଯେଉଁ କଥାରେ ନାହିଁ, ମାନେ ଯାହାକୁ ନ ଜାଣିଥିବ ତାକୁ ଟୋଟାଲ ତା ସହିତ ସମ୍ପର୍କ ରଖିବା ଉଚିତ ନୁହଁ। ସେମିତି ତାର କୂଳ କ'ଣ, ତା ବଂଶ କ'ଣ, ତାର ଆଭିଜାତ୍ୟ କ'ଣ, ସବୁ ଜାଣିବା ଦରକାର, ତାପରେ ତା ସାଙ୍ଗେ ମିଶିବା ଦରକାର। ଆଉ ହଠାତ୍ ଯଦି ଆମେ ଉପରେ ପଡ଼ି ମିଶିଗଲେ ଲାଷ୍ଟକୁ ମରଣ ହେଉଛନ୍ତି, ହଣା ଖାଉଛନ୍ତି।
ଆଉ ଗୋଟେ କଥା, ଏବେ କ'ଣ ମାନେ ସିଚୁଏସନ୍ କ'ଣ ହେବ, ମାନେ ଅପଡେଟ୍ କ'ଣ ଜଣାପଡ଼ୁଛି? ଲଭ୍ ତ ଏବେ ଦେଖା ଦେଉନାହାନ୍ତି, କ'ଣ କିଛି ମାନେ ପାଟି ଖୋଲୁନାହାନ୍ତି।
ଶୁଣନ୍ତୁ, ତାଙ୍କର ଏଫଆଇଆର୍ ହେଇଛି ମାନେ ସେ ଝିଅ ଯେଉଁ ଲେଖିଛି, ସେ ତ ୟାକୁ ସୁଇସାଇଡ଼, ସେ ତ ମାରିକି ପକେଇ ନାହାନ୍ତି ନା, ଯେହେତୁ ୟା ଯୋଗୁଁ ମରିଛନ୍ତି, ହଁ ଲେଖିଛି, ତେଣୁ ମାରିବାର ତାକୁ ୟା ଯୋଗୁଁ ମରିଛି ବୋଲି ଯେଉଁ ଦଫା ଲାଗିବ ଏବଂ ଇଏ ଆଗ ଆରେଷ୍ଟ କରିପାରନ୍ତି, ତେଣୁ ଇଏ ସେଥିପାଇଁ ଲୁଚୁଛନ୍ତି।
ଆଚ୍ଛା, ତେଣୁ ଏବେ ମାନେ କ'ଣ କହିବେ, ବାର୍ତ୍ତା କ'ଣ ଦେବେ କି ଏଇ ଯେଉଁ ଘଟଣା ଯେମିତି ନେକ୍ସଟ ଥର ନ ହେବ ଯେମିତି?
ନାଇଁ, ଶୁଣନ୍ତୁ, କାହାର ପଇସା ଦେଖିକି କାହା ପଛରେ ଗୋଡ଼ାନ୍ତୁନି, କାହାର କଥା ଚିକଣିଆ କଥା କହିକିନି ତା ପଛରେ ପଡ଼ନ୍ତୁନି। ବହୁତ ଲୋକ ଆସୁଛନ୍ତି, ବିଭିନ୍ନ ଭଣ୍ଡଉଛନ୍ତି ଆଉ ଭାବୁଛନ୍ତି ଆମେ ଯେଉଁ ବୁଲୁଛୁ, ଆମ ପାଖରେ ପଇସା ଅଛି, ଆମ ପାଖରେ ଆମେ ଗୋଟେ ବଡ଼ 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 ୟୁଟ୍ୟୁବର୍, ଆମେ ସବୁ ଜାଣିଛୁ। ନା, ଯେଉଁମାନେ ଉପରକୁ ଉଠୁଛନ୍ତି, ଗୋଟେ ଆପଣମାନେ ଜାଣିଥିବେ, ଗୋଟେ ଅଭିମାନ ଫିଲ୍ମ ଥିଲା, ଅମିତାଭ ବଚ୍ଚନ ଜୟ ବଚ୍ଚନକୁ ଆଣିକିନି ଗୀତ ବୋଲେଇଲେ। ଯେତେବେଳେ ଜୟ ବଚ୍ଚନ ଉଠିଗଲେ, ସେତେବେଳେ ଆଉ ଲୋକମାନେ ତାଙ୍କ ପାଖରେ ତାଙ୍କ ସ୍ୱାମୀକୁ ଠିଆ କରେଇଲେନି, ତାଙ୍କ ପାଖରେ ଏକା ବୋଲ ବୋଲି କହିଲେ। ସେଠୁ ତାଙ୍କୁ ବହୁତ ହର୍ଟ କରିଥିଲା। କାହାକୁ? ଅମିତାଭ ବଚ୍ଚନଙ୍କୁ, ଯେ ମୁଁ ଆଣିକି ତାକୁ ଗୀତ ଶିଖେଇଲି, କିନ୍ତୁ ଅଥଚ ମୋ ସ୍ତ୍ରୀ ଯେତେବେଳେ ଗୀତ ବୋଲୁଛି, ମୁଁ ମୋର ପାୱାର କମିଗଲା, ମୋତେ ପାଖରେ ଠିଆ କରେଇଦେନି। ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଆସିଗଲା ତାଙ୍କ ଭିତରେ। ଅଭିମାନ ଫିଲ୍ମ ଦେଖନ୍ତୁ, ଆସିଗଲା। ତେଣୁ ଯେତେବେଳେ ଜଣେ ଉଠିଯାଏ ନା, ସେତେବେଳେ ଅନ୍ୟମାନେ ଆଉ ଜଣକୁ ଭଲକି ପଚାରନ୍ତିନି। ତେଣୁ ଭାବୁଛନ୍ତି ଯେ ସେ ଉଠିଗଲା, ସେ ଯେ ସବୁଥିରେ 100% ଗୋଲ୍ଡ ବା 100% ଡାଇମଣ୍ଡ, ସେଇଟା ଭୁଲ, ପୁରା ଗୋଲ୍ଡ ପିଓର ବୋଲି ସେଇଟା ଭୁଲ କଥା। ଜଣେ ଉଠିଛି ମାନେ ତା ପଛରେ ତା ପଇସା ଦେଖିକିନି, ତାର ଉଠିବା ଦେଖିକିନି, ତାର ଚିକଣ କଥା ଦେଖିକି ଯେଉଁମାନେ ପଶୁଛନ୍ତି, ଆଗ ତା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେ କେଉଁଠୁ ଆସିଛି, କ'ଣ ଆସିଛି, ତା ପରିବାର କେମିତି, ତାର ସ୍ତ୍ରୀ ଅଛି ନା ନାହିଁ, ତାର ଛୁଆ ଅଛି ନା ନାହିଁ, ତା ଘରେ ତାର ପରିବେଶଟାକୁ ଦେଖିବ। ତାପରେ ତୁମେ ଦୂରରେ ରହିଲେ ବି, ଯେଉଁଠି ରହିଲେ, ଯଦି ଆମେ ଅନ୍ୟ ଦେଶର ଅନ୍ୟ କଣ୍ଟ୍ରିର କଥା ଆମେ ଜାଣିପାରୁଛେ, ଗୋଟେ ପିଲା ବିଷୟରେ ତାର କୌଣସି ଚାଲିଚଳନ, ତା ପାରିବାରିକ ପାର୍ଶ୍ୱ ଚାରି ଚତୁଃପାର୍ଶ୍ୱ ଆମେ କ'ଣ ଜାଣିପାରିବାନି? ତା ବାୟୋଡାଟାଟା ତୁମେ କାଢ଼ିପାରିବନି? ଏମିତି ତୁମେ ସେ ହେଇଛି ଯେ ସ୍ତ୍ରୀ ଥାଇ ଛୁଆ ଥାଇ ତାକୁ ଲୁଚେଇକି ତୁମକୁ ବାହାଇଗଲା, ତୁମେମାନେ ଜାଣିପାରିଲନି। ତେଣୁ ଏ ଝିଅ ଗୁଡ଼ା ବି ଭୁଲ କରୁଛନ୍ତି। ତୁମେ ଯେତେବେଳେ ତା ପଛରେ ପଡ଼ିଲ, ତୁମେ ଓଡ଼ିଶା ଆସିଥାନ୍ତ। କେତେ କେତେ ଦେଖୁଛନ୍ତି ଗୋଟେ କେସ୍ କେମିତି ହେଇଛି, ଗୋଟେ ମାନେ ଭାରତ ଝିଅ ଯାଇ ପାକିସ୍ତାନରେ ପହଞ୍ଚିଗଲାଣି ପଇସା ପାଇଁ। ସେମିତି ତମେ ଆସିକି ଦେଖିଥାନ୍ତ ଯେ ଆକ୍ଚୁଆଲି ତା ଘର କେଉଁଠି, ତାର ସ୍ତ୍ରୀ ଅଛି ନାହିଁ, ଛୁଆ ଅଛି ନାହିଁ, କିଛି ଜାଣିନ। ଗୋଟେ ୟୁଟ୍ୟୁବର୍ ଖାଲି ୱାର୍ଲଡ଼ ବୁଲୁଛି ବୋଲି ସେ କ'ଣ ୱାର୍ଲଡ଼ ଫେମସ୍ ହେଇଛି ବୋଲି କ'ଣ ସେ ଗୋଟେ ଭଗବାନ ହେଇଗଲା?
ତା ବିଷୟରେ ବୁଝିବାର ଥିଲା। ଯେଉଁ ଝିଅଟି ମରିଗଲା, ଭୁଲ କଲା, ୟା ବିଷୟରେ କିଛି ବୁଝିନଥିଲା। ପଛରେ ସେ ଠିକ୍ ତା ରଙ୍ଗଟା ଦେଖିଲା, ୟାର ଏଣ୍ଡୁଅର ଯେମିତି ରଙ୍ଗ ପରିବର୍ତ୍ତନ କରେ, ଏ ପୁଅଟା ସେମିତି ରଙ୍ଗ ପରିବର୍ତ୍ତନ କରି ଅନ୍ୟମାନଙ୍କୁ କ୍ୟାପଚର୍ କରି ନିଜେ ଅଇସରେ ରହୁଛି। ତେଣୁ ଆକୁ ଭଗବାନ ସବୁବେଳେ କାହାର ପାପଟାକୁ ବହୁତ ଦିନ ରଖନ୍ତିନି। ତା ପାପର ଘୋଡ଼ା ପୁରିଲା, ଯାହାଫଳରେ ଏବେ ତା ବିଷୟରେ ବାହାରିଲା ଆଉ ଲୋକ ଜାଣିଲେ। ଯେଉଁ ମିଲିୟନ ମିଲିୟନ ଲୋକ ଦେଖୁଥିଲେ, ବର୍ତ୍ତମାନ ସେ ଯେଉଁ ପଇସାଟା ଯେଉଁ ପାଉଥିଲା ବର୍ତ୍ତମାନ ଶୂନକୁ ପଳେଇ ଆସିବ। ଲୋକ ଆଉ ତାର ଦେଖିବେନି। କାହିଁକି କହିଲେ, ଯେତେବେଳେ ପ୍ରମାଣ ହେଇଯିବ ଯେ ଏଇ ପିଲାଟା ଫ୍ରଡ଼୍, ସେତେବେଳେ ସେ ୟୁଟ୍ୟୁବଟା ବନ୍ଦ କରିବାକୁ ବାଧ୍ୟ ହେବ।
ବହୁତ ବଢ଼ିଆ କଥା କହିଲେ ମଧୁମିତା ଅପା। ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଗୋଟିଏ କଥା କହିଲେ କି ଯଦି କାହାକୁ ଭଲ ପାଉଛ, ଯେମିତି ହାର୍ଟଲି ଭଲ ପାଉଛ, ତାହେଲେ ତା'ର ଡିଟେଲ୍ ଜାଣିବା କଥା। ସେ କେଉଁଠି ପିଲା, କ'ଣ କରୁଛି, କ'ଣ ଚାକିରି କରୁଛି, ତାଙ୍କ ପରିବାର କେମିତି, କେତେ ରୋଜଗାର କରୁଛି, ସବୁ ନ ଜାଣିକି ଯେଉଁ ଅନ୍ଧ ଭାବରେ ଯେଉଁ ଭଲ ପାଉଛନ୍ତି, ତାର ଏଇଟା ହେଉଛି ଫଳାଫଳ। କିନ୍ତୁ ପ୍ରକୃତରେ ଲଭ୍ ଯଦି ତୁମେ ଭାବୁଛ ନିଜକୁ ନିର୍ଦ୍ଦୋଷ ବୋଲି, ତାହେଲେ ନିଶ୍ଚୟ ସାମ୍ନାକୁ ଆସିବା ଦରକାର ଏବଂ ତୁମର ଉକ୍ତି ରଖିବା କଥା, ପ୍ରକୃତରେ ତୁମେ ବିବାହିତ କି ପ୍ରକୃତରେ ତୁମର କେତେଟା ଲଭର ଅଛନ୍ତି, କି ଏ ଝିଅ ସହିତ ଯିଏ ମାନେ ଏମିତି ସୁସାଇଡ଼ କଲେ ତାଙ୍କ ସହିତ ତୁମ ସମ୍ପର୍କ କ'ଣ ଥିଲା, ଏଇଟା ଯଦି ତୁମେ କ୍ଲିଅର୍ କରିବ ତାହେଲେ ହୁଏତ ଭାରତୀୟ ଲୋକ ତୁମକୁ କ୍ଷମା କରିପାରିବେ, ନହେଲେ ତୁମକୁ କେହି କ୍ଷମା କରିପାରିବେନି। ତୁମକୁ ଯେତିକି ଭଲ ପାଉଥିବେ ଏବେ ସେତିକି ନିନ୍ଦା କରିବେ। ତ ଆମେ ଆଶା କରୁଛୁ ଯଦି ଲବ ହାଁସଦା ଆମର ଏ ଭିଡ଼ିଓଟା ଦେଖୁଥିବେ, ନିଶ୍ଚୟ ସାମ୍ନାକୁ ଆସିବେ ଏବଂ ନିଜର ବକ୍ତବ୍ୟ ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଆବିଦିନ, ସୂଚନା ଟିଭି 24x7।